ମଳିଙ୍ଗି ଗ୍ରାମବାସୀ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା ଯେ ଆମର ଗାଁର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ତା ସହିତ ନାମଯଜ୍ଞ, ଘୃତଯଜ୍ଞ ଆଉ ଗୋଯଜ୍ଞ, ଅନ୍ନଯଜ୍ଞ, ଗୀତା ଯଜ୍ଞ, ଏ ପ୍ରକାର ପାଞ୍ଚଟି ଯଜ୍ଞ ଚାଲିଛି ବର୍ତ୍ତମାନ। ଆଉ ଲକ୍ଷାଧିକ ଯାତ୍ରୀ, ଲକ୍ଷାଧିକ ଲୋକ ସମାଗମ ହେଇଛି ଆଉ ସମସ୍ତଙ୍କର ସହଯୋଗ ଅଛି, ଯାହାଫଳରେ କି ଶାନ୍ତି ଶୃଙ୍ଖଳାର ସହିତ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେବାକୁ ଯାଉଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏ ମନ୍ଦିର ହେଉଛି ଦୀର୍ଘ 1979 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ସେ 1979 ମସିହାରୁ ଯେଉଁ ପୂର୍ବପୁରୁଷମାନେ ପ୍ରତିଷ୍ଠା କରିଥିଲେ, ସେ ମନ୍ଦିରର ଆଜି ପୁନରାବୃତ୍ତି ହେଇଛି, ମାନେ ନୂତନ ଭାବେ ନିର୍ମାଣ କରାଯାଇଛି, ତାକୁ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଆଉ ପାଞ୍ଚ ଜଣ ବ୍ରାହ୍ମଣ ପଣ୍ଡିତ, ବିଶିଷ୍ଟ ପଣ୍ଡିତମାନଙ୍କୁ ନେଇକରି ଆଜିର କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ମଧ୍ୟ ଚାଲୁ ରହିଛି ଆଉ ନାମଯଜ୍ଞ ମଧ୍ୟ ଚାଲୁ ରହିଛି। ଆଗାମୀ 2-3 ତାରିଖ ଦିନ ସରିବ।
ମୋର ଗାଁ ହେଉଛି ମଳିଙ୍ଗି, ମୁଁ ଜଣେ ମଳିଙ୍ଗିର ଅଧିବାସୀ।
କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆଜି ହେଉଛି ଆମର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରର ନବନିର୍ମିତ ମନ୍ଦିରର ପୁନଃ ପ୍ରତିଷ୍ଠା ହେଉଛି। ଏ ବହୁତ ପୁରାତନ ଥିଲା ମନ୍ଦିର, କିନ୍ତୁ 2016ରେ ତାକୁ ପୁନରୁଦ୍ଧାର କରି ଭଲ ଭାବରେ ନିର୍ମାଣ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଆଜି ସେଠି ସଫଳ ରୂପାୟନ ହେଇଛି। ତେଣୁ ବହୁତ ଖୁସି ମୁଁ। ଆଉ ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ମଳିଙ୍ଗି ଗ୍ରାମବାସୀଙ୍କ ଉପରେ ରହୁ ଏବଂ ସମସ୍ତେ କେମିତି ସୁଖ ଶାନ୍ତିରେ ରହନ୍ତୁ, ସେତିକି ମୁଁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପାଖରେ ମୋର ପ୍ରାର୍ଥନା।
ଆପଣଙ୍କ ପରିଚୟ?
ଗ୍ରାମ ମଳିଙ୍ଗି, ନାମ ପ୍ରଭଞ୍ଜନ ପ୍ରଧାନ।
ଆଜି ସବୁ ଚାଲିଛି ଆପଣଙ୍କ ଗାଁରେ ଯେଉଁ କାର୍ଯ୍ୟକ୍ରମ, କ'ଣ ଚାଲିଛି?
ହଁ, ଲକ୍ଷ୍ମୀନାରାୟଣ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରର ଆମର ଉତ୍ସବ ଚାଲିଛି। ଆଉ ନାମଯଜ୍ଞ, ବନଯଜ୍ଞ, ଗୋଯଜ୍ଞ, ଗୀତା ଯଜ୍ଞ ଏପରି ସବୁ ଚାଲିଛି।
କ'ଣ କହିବେ, ଆଜି ଏତେ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି?
ହଁ, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି।